ରଥଯାତ୍ରାରେ ଏକ ବିଚିତ୍ର ରହସ୍ୟମୟ ଅନୁଷ୍ଠାନ ହୁଏ, ଯାହାକୁ ପିଇବା ପାଇଁ ଦେବତା, ଯକ୍ଷ, ଗନ୍ଧର୍ବମାନେ ଏଠାକୁ ଆସନ୍ତି। ହେଲେ କାହିଁକି ଜଗନ୍ନାଥଙ୍କ ସମ୍ମୁଖରେ ଏହି ଅଧରପଣାକୁ ଭାଙ୍ଗି ଦିଆଯାଏ? କାହିଁକି ଅଧରପଣାକୁ ମନୁଷ୍ୟ ପାନ କରନ୍ତି ନାହିଁ? କ'ଣ ରହିଛି ରହସ୍ୟ ଅଧରପଣାର? ଆସନ୍ତୁ ଜାଣିବା। ରଥଯାତ୍ରାର ଅନ୍ତିମ ଚରଣରେ ତିନି ରଥରେ ବିରାଜିତ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କ ସମ୍ମୁଖରେ ତିନୋଟି ମାଟିର ହାଣ୍ଡି ରଖାଯାଏ। ଏହି ହାଣ୍ଡିରେ କ୍ଷୀର, ଦହି, ଗୁଡ଼, ଚିନି, ସୁଗନ୍ଧିତ ମସଲା, ଜଡ଼ିବୁଟି ଏବଂ ଫଳ ମିଶାଇ ପ୍ରସ୍ତୁତ ହୁଏ ଦିବ୍ୟପଣା। ଏହି ହାଣ୍ଡିର ଉଚ୍ଚତା ସିଧା ପ୍ରଭୁଙ୍କ ମୁଖ ବା ଅଧର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ ବୋଲି ଏହାକୁ ଅଧରପଣା ବୋଲି କୁହାଯାଏ। ଭକ୍ତି ତଥା ସମର୍ପଣ ଭାବରେ ପ୍ରସ୍ତୁତ ହୋଇଥିବା ଏହି ଅଧରପଣାକୁ ରଥ ଉପରୁ ତଳେ ପକାଇ ଭାଙ୍ଗି ଦିଆଯାଏ। ହେଲେ କାହିଁକି? ମାନ୍ୟତା ଅଛି କି ରଥଯାତ୍ରା ଦିନ ଭଗବାନଙ୍କ ରଥଯାତ୍ରାକୁ ଅନେକ ଦିବ୍ୟ ଶକ୍ତି, ଯେମିତିକି ଯକ୍ଷ, ଗନ୍ଧର୍ବ, ଭୂତଗଣ, ଦେବତା, କ୍ଷେତ୍ରପାଳ ପରି ଅନେକ ସେବକମାନେ ମଧ୍ୟ ଉପସ୍ଥିତ ଥାନ୍ତି। ଏମାନେ ଉତ୍ସବ ସମୟରେ ଭଗବାନଙ୍କର ସେବା ତଥା ରଥର ରକ୍ଷା କରିଥାନ୍ତି। ତେଣୁକରି ଏହି ଦେବତା, ଯକ୍ଷ, ଗନ୍ଧର୍ବମାନଙ୍କର ତୃପ୍ତି ପାଇଁ ଏହି ଅଧରପଣାକୁ ଅର୍ପଣ କରି ଭାଙ୍ଗି ଦିଆଯାଏ। କୁହାଯାଏ, ଏହି ଅନୁଷ୍ଠାନ ଯଦି କରା ନଯାଏ, ତାହେଲେ ଏହି ଅଦୃଶ୍ୟ ଦେବତା ତଥା ସେବକଗଣ ଅତୃପ୍ତ ହୋଇଯାଆନ୍ତି। ରଥଯାତ୍ରାର ପୂର୍ଣ୍ଣତା ପାଇଁ ଏହି ଅଧରପଣାର ଆୟୋଜନ କରାଯାଏ। ଏଥିପାଇଁ ଏହି ଅଧରପଣା ମନୁଷ୍ୟମାନଙ୍କ ପାଇଁ ନୁହେଁ।